କିଟ୍ କେଳେଙ୍କାରୀରେ_ଅଚ୍ୟୁତ_ଅଶୋକ_ମେଳିର ସାଂଘାତିକ ଅଭିଯୋଗ। ଆଡଭୋକେଟ୍ ଜେନେରାଲ ଥିବାବେଳେ କିଟ୍ ପାଇଁ ସୁରକ୍ଷାର ଢାଲ ସାଜିଥିଲେ କି ଅଶୋକ ପରିଜା? ଏଜି ଥାଇ କିଟ୍ ପାଇଁ ଲଢ଼ିଲେ, ପରେ ଏଜି ଥାଇ ବି କିଟ୍ କୁଳାଧିପତି ହେଲେ। ଏଭଳି ଅଭିଯୋଗ ସହ ପ୍ରେସମିଟ୍ କରି କିଟ୍ ପ୍ରସଙ୍ଗରେ ଆଜି ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ କାଠଗଡ଼ାକୁ ଟାଣିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା। କିଟ୍ ଓ କିସ୍ କାହିଁକି ସୂଚନା ଅଧିକାର ଆଇନ ପରିସରରେ ନାହାନ୍ତି, ତାର ଗୁମର ବି ଖୋଲିଛି ଓସା। ଅଭିଯୋଗ କରି କହିଛି, 2021ରେ କିଟ୍କୁ ସୂଚନା ଅଧିକାର ଆଇନ ପରିସରଭୁକ୍ତ କରିବାକୁ ରାଜ୍ୟ ସୂଚନା କମିଶନ ଯେଉଁ ରାୟ ଦେଇଥିଲେ, ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲା କିଟ୍। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସୂଚନା କମିଶନଙ୍କ ଭଳି ସରକାରୀ ସଂସ୍ଥା ବିରୋଧରେ ଏବଂ କିଟ୍ ସପକ୍ଷରେ ଓକିଲାତି କରିବାକୁ ପଛାଇ ନଥିଲେ ତତ୍କାଳୀନ ଏଜି ଅଶୋକ ପରିଜା। ନିଜ ସାମ୍ବିଧାନିକ ପଦମର୍ଯ୍ୟାଦାକୁ ଜଳାଞ୍ଜଳି ଦେଇ ଘରୋଇ ସଂସ୍ଥା କିଟ୍ ସପକ୍ଷରେ ଏଜିଙ୍କ ଓକିଲାତି ପାଇଁ ହାଇକୋର୍ଟରୁ କିଟ୍ ରହିତାଦେଶ ହାସଲରେ ସଫଳ ହେଲା। କିଟ୍ ସୂଚନା ଅଧିକାର ଆଇନ ପରିସରରୁ ବାହାରିଗଲା ଏବଂ ପରବର୍ତ୍ତୀ ସମୟରେ ପୁରସ୍କାର ସ୍ୱରୂପ ସେଇ ଏଜି ପଦବୀରେ ଥାଇ ବି ଅଶୋକଙ୍କୁ କିଟ୍ କୁଳାଧିପତି ଦାୟିତ୍ୱ ମିଳିଲା ବୋଲି ଅଭିଯୋଗ କରିଛି ଓସା। ଆଉ ନଜର ପକାନ୍ତୁ 29 ସେପ୍ଟେମ୍ବର 2022ରେ ଅଚ୍ୟୁତ ସାମନ୍ତଙ୍କ ଏ ପୋଷ୍ଟ ଉପରେ। ଏଥିରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ କିଟ୍ ଚାନ୍ସେଲର ନିଯୁକ୍ତି ବିଷୟ ଘୋଷଣା କରିବା ପରଠୁ ଆଜିକା ଦିନରେ ବି ସେହି ଚାନ୍ସେଲର ପଦରେ ଥିବା ଦର୍ଶାଉଛି କିଟ୍ର ୱେବସାଇଟ୍। ତେଣୁ ଏଭଳି ସ୍ଥିତିରେ ଏହା କ'ଣ ଅଫିସ୍ ଅଫ୍ ପ୍ରଫିଟ୍ ନୁହେଁ କି? ସବୁ ସରକାରୀ ଅନୁଦାନ ପାଇବା ସତ୍ତ୍ୱେ କିଟ୍ ଓ କିସ୍ କାହିଁକି ଆରଟିଆଇ ଅନ୍ତର୍ଭୁକ୍ତ ହେବେ ନାହିଁ ବୋଲି ପ୍ରଶ୍ନ କରିଛି ଓସା।
ହାଇକୋର୍ଟରେ ଗୋଟେ ସରକାରୀ ଏଣ୍ଟିଟି ବିରୁଦ୍ଧରେ ଆଡଭୋକେଟ୍ ଜେନେରାଲ ଆପିୟର କଲେ ଗୋଟେ ପ୍ରାଇଭେଟ ବଡି ପାଇଁ। ସେତେବେଳେ ଆଡଭୋକେଟ୍ ଜେନେରାଲଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆମେ ଦେଖିବାକୁ ପାଇନଥିଲୁ। ତାପରେ ଅଶୋକ ପରିଜା ନିଯୁକ୍ତି ହେଲେ କୁଳପତି, ପୁଣି ଆଡଭୋକେଟ୍ ଜେନେରାଲ ଥାଇକି କୁଳପତି ନିଯୁକ୍ତି ହେଲେ। ଏ ପ୍ରସଙ୍ଗରେ ବି ଆମ ତରଫରୁ ସୂଚନା ଅଧିକାର ଆଇନରେ ବି ତଥ୍ୟ ମଗାଯାଇଥିଲା।
ଏଠି ପ୍ରଶ୍ନ, ବିଭିନ୍ନ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠୁ କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ ହାତେଇବା ସତ୍ତ୍ୱେ କାହିଁକି ସୂଚନା ଅଧିକାର ଆଇନ ପରିସରରେ ରହିବାକୁ ଚାହୁଁନାହାନ୍ତି କିଟ୍ ଓ କିସ୍? କେଉଁ ଗଫଲତି, କେଉଁ ଜାଲିଆତି, କେଉଁ ଅନିୟମିତତାର ଗୁମର ଲୁଚାଇବାକୁ ଚାହୁଁଛନ୍ତି ମୁଖିଆ ଅଚ୍ୟୁତ? ସେପଟେ ସରକାରଙ୍କ ମୁଖ୍ୟ ଆଇନ ପରାମର୍ଶଦାତା ଥାଇ ବି କିଟ୍ ସପକ୍ଷରେ ଅଶୋକ ପରିଜାଙ୍କ ଓକିଲାତିରୁ ତତ୍କାଳୀନ ଶାସନତନ୍ତ୍ର କିଭଳି ସବୁ କ୍ଷେତ୍ରରେ କିଟ୍ କେଳେଙ୍କାରୀର ଢାଲ ସାଜୁଥିଲା, ତାର ପ୍ରମାଣ ଇଏ ବୋଲି ଅଭିଯୋଗ କରିଛି ଓସା। ତେବେ ଏଭଳି ସାମ୍ବିଧାନିକ ପଦରେ ଥାଇ ଜଣେ ଘରୋଇ ୟୁନିଭର୍ସିଟିର ଚାନ୍ସେଲର ହେବା ସମ୍ବିଧାନ ସମ୍ମତ ନୁହେଁ ଏବଂ ଏହା ଉଭୟ ଅଫିସ୍ ଅଫ୍ ପ୍ରଫିଟ୍ ଓ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟଭୁକ୍ତ ବୋଲି ସମ୍ବିଧାନ ବିଶେଷଜ୍ଞ କହିଛନ୍ତି।
ପୂର୍ବ ସରକାରର ସମସ୍ତ ବରିଷ୍ଠ ଅଧିକାରୀ, ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ସମସ୍ତେ ଏସବୁ ଦୁର୍ନୀତି କେଳେଙ୍କାରୀରେ ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ଆପ୍ୟାୟିତ କରିକି ରଖିଥିଲେ।
ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟ ଏବଂ ନିୟମ କହୁଛି, ଯଦି ଜଣେ ସରକାରୀ ସେଠି ପ୍ରାଇଭେଟ ଗାଡ଼ି ପାଉଛି ବା କ୍ୱାର୍ଟର ପାଉଛି, ସେ ମଧ୍ୟ ଅଫିସ୍ ଅଫ୍ ପ୍ରଫିଟ୍ ବୋଲି ଧରାଯିବ। ଦୁଇଟା କଥା ଆସିବ, ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍ କଥା ଆସିବ, ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଆସିବ। ସେ ପ୍ରାକ୍ଟିସ୍ କରିପାରିବେ, ଆଇନଗତ ଭାବରେ ଲିଗାଲ ପ୍ରାକ୍ଟିସ୍ କରିପାରିବେ ପରମିସନ୍ ନେଇକି। ଏବଂ ରାଜ୍ୟପାଳଙ୍କର ଅନୁମୋଦନ ଏହା ପଛରେ ଥିଲା କି ନାହିଁ, ସେ ଏକ ବଡ଼ ପ୍ରଶ୍ନ। ଏବଂ ସମ୍ବିଧାନର ସ୍ପିରିଟ୍ ଦୃଷ୍ଟିରୁ ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍ ଯାହାକୁ ବିଚାର କରାଯାଇପାରିବ ଆଇନଗତ ଭାବରେ, ସେଠି ରହିବା ଉଚିତ ନୁହେଁ।
ଯେହେତୁ ଆପଣଙ୍କର ଜଣେ ଆଡଭୋକେଟ୍ ଜେନେରାଲ ଏବଂ ନିଶ୍ଚିତ ଭାବରେ ସେ ସେଇ ପର୍ଟିକୁଲାର ସମୟରେ ମଧ୍ୟ ଜଣେ ଆଡଭୋକେଟ୍ ହିସାବରେ ରହୁଛନ୍ତି, ତେଣୁ କୌଣସି ଗୋଟେ ଅଫିସ୍ ଅଫ୍ ପ୍ରଫିଟ୍କୁ ସେ ମାନେ ସେଇ ପୋଷ୍ଟଟାକୁ ସେ ରହିପାରିବେନି ବା ସେ ପୋଷ୍ଟରେ ସେ କଣ୍ଟିନ୍ୟୁ କରିପାରିବା କଥା ନୁହଁ। ଜଣେ ଆଡଭୋକେଟ୍ ଜେନେରାଲ ହିସାବରେ ସେ ନିଶ୍ଚିତ କରିବା କଥା ନୁହେଁ ଏବଂ କରି ମଧ୍ୟ ପାରିବେନି।
ତେବେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଏ ସାଂଘାତିକ ଅଭିଯୋଗ ଉପରେ କିଟ୍ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଅଶୋକ ପରିଜା ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।